ନମସ୍କାର, welcome to the Vidyasagar classes. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଜାଣିବା, ଯୋଉ ସାକ୍ଷାତ ରୂପାନ୍ତରୀକରଣ ଅଛି, ବ୍ରାହ୍ମଣ ଟିପ୍ର ସାକ୍ଷାତ ରୂପାନ୍ତରୀକରଣ କେମିତି ହେଉଛି ଆମେ ଜାଣିବା। ଆମେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ ସବୁ ଦେଖିବା, ବହୁତ ସାରା କୋଶ୍ଚିନ୍ ଆସୁଛି ବ୍ରାହ୍ମଣ ଟିପ୍ର, ଯେମିତି 2 ମାର୍କ ହଉ, 3 ମାର୍କ ହଉ କି ଆମର ଲଙ୍ଗ କୋଶ୍ଚିନ୍ ପାଟର୍ନ ହଉ। ତ ଆଜି ଜାଣିବା ଯେମିତିକି ଆରିଷ୍ଟୋଟଲ କ'ଣ କରିଥିଲେ ନା, ଆମର ଯୋଉ ଚାରୋଟି ସଂସ୍ଥାନ ଅଛି, ପ୍ରଥମ ସଂସ୍ଥାନକୁ ପିଲାମାନେ ନିର୍ଦ୍ଦୋଷ ସଂସ୍ଥାନର ଆଖ୍ୟା ଦେଇଥିଲେ ଏବଂ ଆଉ ବାକି ତିନୋଟିକୁ ସଦୋଷ ସଂସ୍ଥାନ କହିଥିଲେ ବା ଦୋଷଯୁକ୍ତ ବୋଲି କହିଥିଲେ। କିନ୍ତୁ କଥା ହଉଛି କଣ, ସେ ଯୋଉ ତିନୋଟି ସଂସ୍ଥାନ ରହିଲା, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ, ଯଦି ପ୍ରଥମ ସଂସ୍ଥାନର ସେଥିରେ ଥିବା ସେ ତିନୋଟି ସଂସ୍ଥାନ ଥିବା ସବୁ ନ୍ୟାୟ ରୂପ ଯଦି ପ୍ରଥମ ସଂସ୍ଥାନର ସବୁ ନ୍ୟାୟ ରୂପକୁ ରୂପାନ୍ତରୀକରଣ ହେଇପାରିଲା ବା ସାକ୍ଷାତ ରୂପାନ୍ତରୀକରଣ ହେଇପାରିଲା, ଦେନ୍ ଆମେ ଜାଣିବା ଯେ ସେଗୁଡ଼ିକ ମଧ୍ୟ ବୈଧ ଏବଂ ସେଗୁଡ଼ିକ ମଧ୍ୟ କଣ ନା ଦୋଷଯୁକ୍ତ ନ ହୋଇକି ନିର୍ଦ୍ଦୋଷ ସଂସ୍ଥାନର ଆଖ୍ୟା ପାଇବେ। ତ ସେଟା କେମିତି କରିବା ନା, ଚତୁର୍ଥ ସଂସ୍ଥାନ ଯୋଉ ବ୍ରାହ୍ମଣ ଟିପି ଆମର ଆସୁଛି, ଆମେ ତାକୁ କଣ ନା ପ୍ରଥମ ସଂସ୍ଥାନର ବାର୍ବରାକୁ ସାକ୍ଷାତ ରୂପାନ୍ତରୀକରଣ କରିବା। ତ କେମିତି କରିବା ଦେଖ, ଚାଲ ଫାର୍ଷ୍ଟ ତାକୁ କଣ କରିବା, ବାର୍ବରାକୁ ଫାର୍ଷ୍ଟ ଭାଙ୍ଗିବା। ଭାଙ୍ଗିଲେ କଣ ଆସୁଛି? ଫାର୍ଷ୍ଟ ବ ପ୍ଲସ ର ପ୍ଲସ ଆ ପ୍ଲସ ମ ପ୍ଲସ ଆ ଣ ପ୍ଲସ ଟ ପ୍ଲସ ଇ ପ୍ଲସ ପ, ଏତିକି ଆସୁଛି ବ୍ରାହ୍ମଣ ଟିପକୁ ଭାଙ୍ଗିଲେ। ଫାର୍ଷ୍ଟ ବ୍ରା ଉଚ୍ଚାରଣ ହଉଛି ବ ପ୍ଲସ ର ପ୍ଲସ ଆ, ପୁଣି ଅଛି ଆକାର ଯେହେତୁ ଲାଗିଛି ଆ, ତାପରେ ମା ଅଛି ମାନେ ଫାର୍ଷ୍ଟ ମ ଆସିବ, ତାପରେ ପୁଣି ଆ ଆସୁଛି, ଣ ଅଛି ମାନେ ଣ, ତାପରେ ଟି ଅଛି ମାନେ ଟ, ତାପରେ ହର୍ଷେଇକାର ଯେହେତୁ ଦିଆ ହେଇଛି ଉଚ୍ଚାରଣ ଇ ଆସୁଛି ମାନେ ହର୍ଷେଇ, ତାପରେ ପ୍ଲସ ଆସୁଛି ଲାଷ୍ଟକୁ ପ। ଏବଂ ଏହାର ମୂଳ ଜିନିଷ କଣ, ଯାହା ମାଧ୍ୟମରେ ଆମେ ସାକ୍ଷାତ ରୂପାନ୍ତରୀକରଣ ସବୁ କରିପାରିବା, ତାର ଚାରୋଟି କଣ ନା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ଅଛି। ଗୋଟେ ସ, ଗୋଟେ ମ, ଗୋଟେ ପ, ଗୋଟେ ହଉଛି କ। ସ କଣ ନା ସରଳ ସମବର୍ତ୍ତନ, ପ ହଉଛି ଅସରଳ ସମବର୍ତ୍ତନ ଏବଂ କ ହଉଛି ବ୍ୟାବର୍ତ୍ତନ, ମ ହଉଛି ହେତୁ ବାକ୍ୟ ଗୁଡ଼ିକର ସ୍ଥାନ ବିନିମୟ। ଅର୍ଥାତ୍ ଯୋଉଗୁଡା କଣ ନା ଯୋଉଗୁଡାକ ସାଧ୍ୟାବୟବରେ ଥିବ ପକ୍ଷାବୟବକୁ ଆସିବ, ପକ୍ଷାବୟବ ହେତୁ ବାକ୍ୟ ସାଧ୍ୟାବୟବକୁ ଯିବ। ଆଚ୍ଛା, ତାପରେ ଆମେ କଣ କରିବା, ବ୍ରାହ୍ମଣ ଟିପ ଯେହେତୁ ଉଚ୍ଚାରଣ ହଉଛି କଣ ଫାର୍ଷ୍ଟ ଆସୁଛି, ଆ ଆସୁଛି, ଆ ଆସୁଛି ଏବଂ ଇ ଆସୁଛି। ଏବଂ ବାର୍ବରା କଣ ନା ପ୍ରଥମ ସଂସ୍ଥାନରେ ଆସୁଛି, ଏଥିରେ କଣ ପିଲାମାନେ ଆସୁଛି, ତିନୋଟି ଆ ଆସୁଛି। ଏଇ ତିନୋଟି ଆ ଏବଂ ଏଇ ଯୋଉ ତିନୋଟି ଜିନିଷ କଣ ନା ଦୁଇଟି ହେଉଛି ହେତୁ ବାକ୍ୟ ଆଉ ଗୋଟେ ହଉଛି ଆମର ସିଦ୍ଧାନ୍ତ। ଆଚ୍ଛା, ତାପରେ ଆମେ କଣ କରିବା, ଏହାର ସଂସ୍ଥାନ ଗଠନ କରିବା। ତାହେଲେ ଚତୁର୍ଥ ସଂସ୍ଥାନର ଗଠନ କଣ ନା ଯେ ଏଇଠି ହଉଛି ମ, ଏଇଠି ପ, ଏଇଠି କଣ ନା ଏଇଠି ହଉଛି ମ, ଏଇଠି ଅ ଏବଂ ଏଇଠି ଅ ଏବଂ ପ, ଏଇ ଦୁଇଟି, ଏଇଠି ଗୋଟେ ସାଧ୍ୟାବୟବ, ପକ୍ଷାବୟବ, ଏଇଟା ସିଦ୍ଧାନ୍ତ। ସେଟା ବାର୍ବରାର ମଧ୍ୟ କରିବା। ତାହେଲେ ବାର୍ବରାର କଣ ଆସୁଛି ନା ବାର୍ବରାର ପିଲାମାନେ ଓଲଟା ଯେ ଏଇଟା ମ ଆସୁଛି, ଏଇଟା ମ, ଏଇଟା ପ, ଏଇଟା ଅ ଆସୁଛି, ସିଦ୍ଧାନ୍ତ ଆମର ଅ ଆସୁଛି, ପ ଆସୁଛି। ତାପରେ କଣ ନା ବଟା ଆମର ପିଲାମାନେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ଭିତରେ ଆସୁନାହିଁ, ତାହେଲେ ବର ଏଠି କୌଣସି ମୂଲ୍ୟ ନାହିଁ। ର ମଧ୍ୟ ଆମର ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତରେ ଆସୁନାହିଁ। ତାହେଲେ ଆସୁଛି କିଏ ଫାର୍ଷ୍ଟ ସାଧ୍ୟାବୟବ, ମୂଳ ସାଧ୍ୟାବୟବ କିଏ ନବା ନା ଏଠି ଆ ନବା। ଏଠି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କିଏ ନା ଗୋଟେ ମ ଆଉ ଗୋଟେ ପ, ଗୋଟେ ହେତୁ ବାକ୍ୟ ଗୁଡ଼ିକର ସ୍ଥାନ ବିନିମୟ, ଆରଟି ହଉଛି ଅସରଳ ସମବର୍ତ୍ତନ ପର ଅର୍ଥ। ଫାର୍ଷ୍ଟ ଆମେ କଣ କରିବା, ଯେହେତୁ ମୂଳ ସାଧ୍ୟାବୟବ ନବା, ଏଇଠି ଆ ଲେଖିଦବା। ଆ ଲେଖିଦେଲେ କଣ ହବ ଦେଖ, ସାଧ୍ୟାବୟବ କଣ ଅଛି ନା ସମସ୍ତ ପ ମ ଅଟେ। ତାପରେ ପକ୍ଷାବୟବ କଣ ଦେଇ, ତାପରେ ମ ଅଛି, ତାପରେ ମ ଆମକୁ କଣ ନା ହେତୁ ବାକ୍ୟର ସ୍ଥାନ ବିନିମୟ କରିବାକୁ ପଡିବ। ଫାର୍ଷ୍ଟ ଆମେ ଏପଟ ସାଇଡ ସାରିଲା ପରେ ଦେନ୍ ଏକୁ ସବୁ କରିବା। ତାପରେ କିଏ ଅଛି ସେକେଣ୍ଡ ଜିନିଷ କିଏ ନା ସେକେଣ୍ଡ ସ୍ୱରବର୍ଣ୍ଣ ଆ ଆସୁଛି, ଯୋଉଟା କି ପକ୍ଷାବୟବରେ ଆସୁଛି। ସେମ୍ ଜିନିଷ ସମସ୍ତ କଣ ପକ୍ଷାବୟବ ଅଛି ନା ମ ଅ ଅଟେ। ତାପରେ କଣ ଅଛି ନା ଇ ଅଛି, ଯେ କଣ ଆସିଲା ସିଦ୍ଧାନ୍ତ ଆମର କଣ ଆସିଲା, ଇ ଆସିଲା। ତାହେଲେ କଣ ଲେଖିବା ଏଠି, କେତେକ କଣ ଅ ପ ଅଟେ ରହିଲା। ତାପରେ ଏବେ ମଧ୍ୟମ ଯୋଉ ମ ଥିଲା ଏହାର କାମ କରିବା, ମାନେ କଣ ଏହାର ଅର୍ଥ, ହେତୁ ବାକ୍ୟ ଗୁଡ଼ିକର ସ୍ଥାନ ବିନିମୟ। ଅର୍ଥାତ୍ କଣ, ଏଇ ଯୋଉ ପକ୍ଷାବୟବଟା ସାଧ୍ୟାବୟବକୁ ଯିବ, ଏଇ ସାଧ୍ୟାବୟବଟା ପକ୍ଷାବୟବକୁ ଆସିବ। ତାହେଲେ ସିଧାକୁ ଲେଖ, ଏଇଠି ଲେଖ, ଏଇଠି କଣ ଲେଖିବ, ଆ ତର୍କ ବାକ୍ୟ ଦେବ, କଣ ଲେଖିବ, ସମସ୍ତ କଣ ଏଇଠି ଅଛି ପକ୍ଷାବୟବ ମ ଅଟେ। ଓକେ, ତାହେଲେ ପକ୍ଷାବୟବ ସାଧ୍ୟାବୟବ ଗଲା, ସାଧ୍ୟାବୟବ ପକ୍ଷାବୟବକୁ ଆସିବ। ସେଇଭଳିଆ ସେମ୍ ଜିନିଷ ଆ ଏଠି କଣ ଅଛି ନା ସମସ୍ତ କଣ ପ ମ ଅଟେ। ତାହେଲେ ଏଇଠି କଣ କରିବ, ଏଇଠି ଗୋଟେ ତୀର ଚିହ୍ନ ଦବ। ବୁଝିହେଲା? ସମସ୍ତ ପ ମ ଅଟେ, ସାଧ୍ୟାବୟବ ପକ୍ଷାବୟବକୁ, ପକ୍ଷାବୟବ କୋଉଠି ସାଧ୍ୟାବୟବକୁ। ତାହେଲେ ଏଇଠି ଦବ ମ ଦ୍ଵାରା। କାହିଁକି ନା ଏଇଟା ମ ଦ୍ଵାରା ଯେହେତୁ ହେଇଛି, ମାନେ କଣ?
ହେତୁ ବାକ୍ୟ ଗୁଡ଼ିକର ସ୍ଥାନ ବିନିମୟ, ଅର୍ଥାତ୍ ପକ୍ଷାବୟବ ସାଧ୍ୟାବୟବକୁ ଯାଇଛି, ସାଧ୍ୟାବୟବ ପକ୍ଷାବୟବକୁ ଆସିଛି। ତାପରେ ପିଲାମାନେ କଣ, ଏଠି ଯେହେତୁ ବାର୍ବରାର କଣ ଆସୁଛି ନା ତିନୋଟି ଆ ଆସୁଛି, କାରଣ ନା ଦୁଇଟି ହେତୁ ବାକ୍ୟ ଗୋଟେ ସିଦ୍ଧାନ୍ତ, ଏଇଠି ଆମେ ଆ ବସେଇଦବା, କୋଉଟା ନା ସିଦ୍ଧାନ୍ତରେ ବସେଇଦବା। ତାହେଲେ କଣ ଲେଖିବା ଏଠି? ସମସ୍ତ କଣ ଲେଖିବା? ପ ଅ ଅଟେ। ତାହେଲେ କଣ ଦେଖ, ବ୍ରାହ୍ମଣଟିପର ସିଦ୍ଧାନ୍ତ ସହିତ ବାର୍ବରାର ସିଦ୍ଧାନ୍ତ ସମାନ ହେଲା କି? ଏଠି ଦେଇଛି କେତେକ ଅ ପ ଅଟେ, ଏଠି ସମସ୍ତ ପ ଅ ଅଟେ ଦେଇଛି। ସେ ସମସ୍ତ କେତେକକୁ ଛାଡ, ଏଇଠି କଣ ହେଇଛି? ଉଦ୍ଦେଶ୍ୟ ବିଧେୟ ଦିଟା ଅସମାନ ହେଇଛି। ୟାର ମୂଳ ଜିନିଷ କଣ ନା ଯୋଉ ଜିନିଷକୁ ଆମେ ସାକ୍ଷାତ ରୂପାନ୍ତରୀକରଣ କରୁଛନ୍ତି, ଏଠି ବ୍ରାହ୍ମଣଟିପ ନଥାଇ କି ଡିମାରିସ୍ ଥାଉ କି ଡିସାମିସ୍ ଥାଉ କି ଫେରିଓ ଥାଉ, ଯାହା ବି ଥାଉ, ୟାର ସିଦ୍ଧାନ୍ତ ସହିତ ପ୍ରଥମ ସଂସ୍ଥାନର ସିଦ୍ଧାନ୍ତ ସମାନ ହବା ଦରକାର। ତେବେ ଜାଣିବା ଆମେ କୌଣସି ଭୁଲ କରିନାହାନ୍ତି ଏବଂ ଏଇଟା ବୈଧ ବୋଲି ପ୍ରମାଣିତ ହେଲା। କିନ୍ତୁ ଦେଖ, ଏଠି ସିଦ୍ଧାନ୍ତ ଅଲଗା ଅଛି, ଏଠି କାହା ସହିତ କିଏ ସମାନ ନାହିଁ। ତାହେଲେ କିଛି ନା କିଛି ଆମେ ଗୋଟେ ଛାଡିକି ଯାଇଛନ୍ତି। କଣ ଛାଡିଛନ୍ତି ନା ଏଇ ପ କୁ ଛାଡିକି ଯାଇଛନ୍ତି, ଯାହାର ଅର୍ଥ କଣ ଆସୁଛି ନା ଯୋଉ କଣ ତ ଅସରଳ ସମବର୍ତ୍ତନ ଆସୁଛି। ବ୍ୟାବର୍ତ୍ତନ କିଏ ନା ବ୍ୟାବର୍ତ୍ତନ ହଉଛି କ ଏବଂ ମ ହଉଛି ହେତୁବାକ୍ୟର ସ୍ଥାନ ବିନିମୟ, ସ ହଉଛି ସରଳ ସମବର୍ତ୍ତନ, ପ ହଉଛି ଅସରଳ ସମବର୍ତ୍ତନ। ତାହେଲେ ଆର ଅସରଳ ସମବର୍ତ୍ତନ କଲେ ପିଲାମାନେ କଣ ପାଇବା ନା ଇ ପାଇବା। ଇ ପାଇଲେ କଣ ହବ? ସମବର୍ତ୍ତନର ଡେଫିନେସନ କଣ ଥିଲା? ଉଦ୍ଦେଶ୍ୟ ବିଧେୟ ଜାଗାକୁ ଯିବ, ବିଧେୟ ଉଦ୍ଦେଶ୍ୟ ଜାଗାକୁ ଯିବ, ଗୁଣର କୌଣସି ପରିବର୍ତ୍ତନ ହବ ନାହିଁ। ସଦର୍ଥକ ଥିଲେ ହେତୁବାକ୍ୟ ସିଦ୍ଧାନ୍ତ ସଦର୍ଥକ ରହିବ, ହେତୁବାକ୍ୟ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ରହିବ। ତାହେଲେ ଆଣ ସେଇଟାକୁ କଣ ପରିମାଣ ଦୃଷ୍ଟିରୁ ଏଠି ଚେଞ୍ଜ ହେଲା, ଚଳିବ, ସେଥିରେ କିଛି ନାହିଁ, ପରିମାଣ ଯାହା ହେଲେ ବି ଚଳିବ। କେତେକ କେତେକ ଏଠି ଅ କୁ କଣ ଆସିବ? ବିଧେୟ ଉଦ୍ଦେଶ୍ୟ ଜାଗାକୁ ଆସିଲା, ଉଦ୍ଧେୟ ବିଧେୟ ଜାଗାକୁ ଗଲା, ଅଟେକୁ ଅଟେ, ସଦର୍ଥକକୁ ସଦର୍ଥକ ରହିଲା। ତାହେଲେ ୟା ସାଇଡ ରେ କଣ ଲେଖିବ? ଲେଖିବ ପ ଦ୍ୱାରା, ପ ଦ୍ୱାରା ସମବର୍ତ୍ତିତ ଲେଖିବ ଏଠି, ପ ଦ୍ୱାରା ସମବର୍ତ୍ତିତ। ଦେଖ, ୟା ସିଦ୍ଧାନ୍ତ ସହିତ ୟା ସିଦ୍ଧାନ୍ତ ସମାନ ହେଲା ନା ନାହିଁ? ତାହେଲେ କଣ ହେଲା ନା ସମସ୍ତ ଅ ପ ଅଟେ, ଏଠି କେତେକ ଅ ପ ଅଟେ। ତମମାନେ କହିବ ଏଠି କଣ ଅଛି ନା ଏଠି ସମସ୍ତେ ଥାଉ କି ଏଠି ତ କେତେକ ଅଛି, ଏଠି ସମସ୍ତେ ଅଛି, ପରିମାଣ ଦେଖିବା ଦରକାର ନାହିଁ। ଏଠି ଅଲଗା ଥିଲା, ଅ ପ ଥିଲା, ଏଠି ପ ଅ ଥିଲା, କିନ୍ତୁ ସେମ ଜିନିଷ ହେଇଗଲା। ଏଠି କେତେକ ଅ ପ ଅଟେ ହେଇଗଲା, ଏଠି ମଧ୍ୟ କେତେକ ଅ ପ ଅଟେ ହେଇଗଲା। ତାମାନେ ବାର୍ବରାର ସିଦ୍ଧାନ୍ତ ବ୍ରାହ୍ମଣଟିପର ସିଦ୍ଧାନ୍ତ ସମାନ ହେଇଗଲା। ତାହେଲେ ଏଇଟା କଣ ହେଲା? ସାଇଡରେ ବ୍ରାକେଟ ଭିତରେ ଲେଖିବ ପ ଦ୍ୱାରା ସମବର୍ତ୍ତିତ। ଆମେ ଜାଣିଲେ କଣ ନା ଯୋଉ ଚତୁର୍ଥ ସଂସ୍ଥାନର କୋଉଟା ସିଦ୍ଧ ନ୍ୟାୟ ରୂପ ବ୍ରାହ୍ମଣଟି ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ବାର୍ବରାକୁ ସାକ୍ଷାତ ରୂପାନ୍ତରୀକରଣ ହେଇପାରିଲା। ବୁଝିଲ? ଏବେ କ୍ୱେଶ୍ଚିନ୍ ଆସିଲେ ଲେଖିପାରିବ। Thank you so much.